ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଆଉ ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ଆଜ୍ ଦିନ ହେଉଛି ଶନିବାର। ଆଉ ଏଇଟା ଟାଇମ୍ ହେଇଗଲାନ କିନି 2:30 କେତେ ବୋଧେ ହେଇଯାଇଛେନ। ଆଉ ମୁଇଁ ଏଇଟା ବନାବି ଭିଡ଼ିଓଟେ ବୋଲିକିରି ଭାବିଲି, ଗୋଟେ ରେସିପିଟେ ସେୟାର କରିବି। ଆଉ ଯେନ୍ତା ତାର୍ ନାଁ ହେଉଛି ରେସକୋ। ଆଉ ଏଇଟା ବହୁତ ଦିନରୁ ସେୟାର କରିବି ବୋଲି ଭାବୁଥିଲି, ଭିଡ଼ିଓଟେ ବନାବି ବୋଲି ଭାବିଥିଲି ପିଠାର ଯେ ବନେଇ ନି ପାରୁଥିଲି। ଆଉ ଆଜକା ଏଇଟା ଆମେ ଯାଉଛୁଁ ବିହାଘର, କାଲି ଯିମୁ, ତାର୍ ଲାଗି ଆଜ୍ ବନଉଛେ ମୁଇଁ ସେ ପିଠାଟା। ଆଉ ଏଇଟା ମୁଇଁ ସେୟାର କରସି ଆଜ୍ ବୋଲି ଭାବିଲି। ଆଉ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରି ବିନା ସ୍କିପ୍ କରି ଦେଖୁନ୍। ଆଉ ସେ ପିଠାଟା ଆପଣମାନଙ୍କର ଆଡ଼େ ବି କାଣା କହେସନ୍ ଯେ କମେଣ୍ଟ କରିକିରି ବତାବେ। ଆଉ କେନ୍ତା ଲାଗଲା ଯେ ବି କମେଣ୍ଟ କରିବେ। ଆଉ ଭଲ୍ ଲାଗଲେ ଲାଇକ୍ ସେୟାରଟେ ଯେନ୍ତା ହେଲେ ବି କରିବେ। ଆଉ କେହି ବି ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦେବେ। ଚାଲୁନ୍, ଇନୁ ଭିଡ଼ିଓକେ କଣ୍ଟିନ୍ୟୁ କରି ଆଗକେ ଦେଖମା। ଏଟା ଦେଖୁନ୍, ମୁଇଁ ଚାଉଲକେ ବତରେଇ ଦେଇଛେଁ। ଆଉ ଅଲୁଆ ଚାଉଲ ଏଟା କେଜେ ପାଖାପାଖି ବତରେଇଥିଲି। 2-4 ଘଣ୍ଟା ବତରଲା, ତାପରେ ଏଇଟା ମୁଇଁ ପିସୁଛେଁ ଏଖେନ୍। ଆଉ ଚୁନା ବନାଲେ ଫେର୍ ହେସି ଯେ ମୁଇଁ ଚୁନା ନି କରି, ଏଟା ଜଲ୍ଦି କରବାର୍ ଥିଲା ମୋର୍, ତାର୍ ଲାଗି ମୁଇଁ ପିଠଉ କରିଛେଁ। ଆଉ ଏଇଟା ଏଖେନ୍ ମୁଇଁ ବହରାଲି ମଇଦା, ମଇଦାକେ ଏଖେନ୍ ସେ ପିଠଉ ସାଙ୍ଗେ ମୁଇଁ ଗୁଲବାର୍। ଏଟା ମୁଇଁ ଛୋଟ୍ ଖୁରିଥି ମାପିଛେଁ ଖୁରେ ମଇଦା, ଆଉ ତାର୍ ସାଙ୍ଗେ ମୁଇଁ ଗୁଟେ ଖୁରିଥି ପିଠଉ ଫେର୍ ଦେବି ଖୁରେ, ଆଉ ତାକେ ଭଲସେ ଗୁଲବି ମୁଇଁ। ଆଉ ଏଟା ବହଲିଆ ହେଇକି ଟିକେ ଗୁଲଲେ ଭଲ୍ ହେସି, ଆଉ ନହେଲେ ପାନିଆ ହେଇଗଲେ ଟିକେ ଭଲ୍ ନି ହୁଏ। ଏଟା ଖୁବ୍ ଟିକେ ଟାଣ୍ ହେଇଗଲା ବେଲେ ମୁଇଁ ତାକେ ପାନି ଦେଇ ଦେଇକି ଟିକେ ପାନିଆ କରୁଛେଁ। ପାନିଆ କହିଲେ ବେଶୀ ବି ପାନିଆ ନି, ବହଲିଆ ହେଲେ ଯାଇ ହେବା, ଟିକେ ବହଲିଆ ଟାଇପ୍ର ଥିବା ହେଲେ ଯେ ସେ ଯେନ୍ତା ବବରା ପିଠା ପୋଡ଼ାଲେ ଯେନ୍ତା ଥିସି, ହେନ୍ତା ହେଇ ଟାଇପ୍ର ରହେବା। ଆଉ ତାପରେ ଏଇଟା ନୁନ୍ ଟିକେ ମୁଇଁ ଲଗେଇ ଦଉଛେଁ। ନିଜର୍ ହିସାବ୍ ଥି ନୁନ୍ଟା ଲଗାବେ, ଯେତେ ନୁନିଆ ଖାଇପାରବେ ହେତ୍କି ନୁନ୍ ଲଗାବେ। ଆଉ ତାପରେ ଏଇଟା ସୁଢ଼ା ଟିକେ ବାଗି ଦଉଛେଁ, ବେଶୀ ସୁଢ଼ା ନି ଦେଇ ଲାଗେ। ତାରପରେ ଏଟା ଚିନି ଟିକେ ଲାଗୁଛେ, ଚିନି ବି କମ୍ ଲାଗ୍ସି, ବେଶୀ ହେନ୍ତା ଚିନି ଦେଇ ନି ଲାଗେ। ଯେନ୍ତା ମିଠା ଖାଇବେ, ଯେତ୍କି ମିଠା ଖାଇପାରବେ ହେନ୍ତା ଚିନି ଦେବେ। ବେଶୀ ମିଠା ଲାଗଲେ ବି ଭଲ୍ ନି ଲାଗେ, କମ୍ ମିଠା ଲାଗ୍ସି। ତାରପରେ ଚିନି ଦେଇଦେଲେ ଆଉ ଭଲସେ ମୁଇଁ ଏଇଟା ଗୁଲି ଦଉଛେଁ ଏଖେନ୍। ଆଉ ଏଖେନ୍ ପୁରା ବେଟରଟା ରେଡ଼ି ହେଇଯାଇଛେ। ଏଟା ନୂଆ ଛାଞ୍ଚ ଜଲ୍ଦି ତାହେଲେ ପିଠଉକେ ଛାଡ଼ି ନି ପାରବାର୍ ବେଲେ ମୁଇଁ ଚାମଚ ଥି ଟିକେ ଏଟାକେ ଅଲଗେଇ ଦଉଛେଁ। ଆଉ ଦୁଇ ଚାରି ଥର ଛାନିଦେଲେ ଏଇଟା ହେଇଯିବା। ତାରପରେ ଏନ୍ତା କରି ନି ଲାଗେ, ତାର୍ ସୁଖେନ ଛାଡ଼ିଦେସି। ଆଉ ଏଇଟା ତାହେଲେ ଟିକେ ଟିକେ ମୁଇଁ ତରା ସାଇଡ଼୍ ସାଇଡ଼୍ ନେ ଟିକେ ପ୍ରେସ୍ କରିଦଉଛେଁ ଚାମଚ ଥି।
ହଉଛି।
ହୁଁ।
ବାକି ପକାଲି।
ହୁଁ।
ଖରା ନି।
ଏ ଭୁଜିଆ ଖୁବ୍ ଜଲ୍ଦି ଯାଉଛି ନି, ଆରେ ଗୁଟେ କାଠ ଜାଲବ ହେଲେ ବି ଖୁବ୍ ଜଲ୍ଦି ଯାଉଛି।
ସେଟା ହେଲା ନବୁ, ଆଉ ଟିକେ ହେଲେ ଖରା ପୁଢ଼ା ପୁଢ଼ା ଲାଗେ।
ନି ଲାଗବାର ପୁଢ଼ା ପୁଢ଼ା?
ନି ଲାଗେ ଯେ ସେଟାକୁ।
ଟିକେ ସୁନ୍ଦର ଦିଶସି ଧୂପ୍ ଧୂପ୍ ଥିଲେ।
ସେଟା ଧୂପ୍ ଧୂପ୍। ଆଉ ଟିକେ।
କର ନା ଜାନବ ହେଲେ।
କେନ୍ତା କରସି କେନ୍ତା?
ଆଉ ଉଥି ଉଥି ତ ଦେବ ହେଟା। ପହିଲି ପହିଲି ନି ଛାଡ଼ୁଥିଲା, ଏଖେନ୍ ଦେଖୁନ୍ ଛଞ୍ଚ ନୁ ଜଲ୍ଦି ଜଲ୍ଦି ଛାଡ଼ି ଦଉଛି। ଆଉ ଭଲ୍ ଫେର୍ ହଉଛେ ଏଖେନ୍। ଆଉ ଏଇଟା ବହୁତ କ୍ରିସ୍ପି ଲାଗ୍ସି, ଛୁଆମାନକେ ଖାଇବାର୍କେ ବହୁତ ବଢ଼ିଆ ଲାଗ୍ସି। ଆଉ ଛୁଆମାନେ ତ ବେଶୀ ମନ୍ କରସନ୍ ଏନ୍ତାଟା ଖାଇବାର୍କେ। ଏଇଟା ରେଡ଼ିମେଡ଼୍ ବି ମିଲ୍ସି ଘିନୁଆ, ବାକି ଘରେ ଏଇଟା ବନେଇ ପକାଲେ ବହୁତ ସହଜ ଏ। ବନାବି କହିଲେ ଖାଲି ଛଞ୍ଚଟା ଦରକାର ଘରେ ଥିବାର୍ କଥା। ଛଞ୍ଚ ହେଲେ ଆରାମସେ ବନେଇ ପକାବେ, ବହୁତ କମ୍ ଟାଇମ୍ ନେ ଫେର୍ ବନେଇ ପାରବେ। ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛି ଯେ ଏଖେନ୍। ଦେଖୁନ୍, ଏଇଟା ଆମର ସବୁ ବନେଇ ସାରିକି ରେଡ଼ି ହେଇଗଲା। ଏଇଟା ଏଖେନ୍ ଆମେ ଡବାରେ ଭରମୁ। ଖାଇବୁ ମାମ୍ ବେଟା, ଖାଇବୁ? ଭରିଦେମା ବେଟା। ଭରିଦେମା। ତ ପଛେ ଭରମା ବେଟା, ହେଁ। ଗୋଟେ ଭରିଦେମା। ବାବୁ ଭରି ଦଉଛି ରେ। ନାନୀ ଘର ନେମା ନା ବେଟା? ନାନୀ ଘରକେ ନେମା। ହଁ, ଭର, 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 ତୁଇ ଭର, ତୁଇ ଭର।